ତମେ କ'ଣ ମଣ୍ଡି ବିଷୟରେ କହିବ ହେ ବିଜେପି ବାଲା? ଓଡ଼ିଶା ସରକାର ଦେବାଲିଆ। ପନିପରିବା ବାଇଗଣ 60, ସାରୁ 60, ଆଳୁ 20, ପିଆଜ 20। ସେ ସମୟରେ ଚାଷୀକି ଛଳନା କରୁଛ, ଅଭିନୟ କରୁଛ, ଥଟ୍ଟା କରୁଛ। ୟାର ଜବାବ 2024ରେ ଚାଷୀ ଦେବେ ସାରା ଭାରତ ବର୍ଷରେ। ନରେନ୍ଦ୍ର ମୋଦୀ ମନେ ରଖିଥା। କାନ୍ଦି କାନ୍ଦି ତାଙ୍କର ଆକ୍ରାନ୍ତ, ଲୁହ ଟୋପେ ବାହାରିନି ଏପର୍ଯ୍ୟନ୍ତ। ବର୍ଷା ହେଇଗଲା ଚାଷୀ ଆନ୍ଦୋଳନ ଉତ୍ତରପ୍ରଦେଶରୁ ଷ୍ଟାର୍ଟ ହେଲା, ପଞ୍ଜାବ ହରିୟାଣା ଦେଇ। ଏ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କଲେନି। ଚାଷୀଙ୍କ ପାଇଁ ଆଙ୍କ ହୃଦୟ ଆଜି ଫାଟି ଯାଉଛି। କ'ଣ କରିଛ ଚାଷୀଙ୍କ ପାଇଁ ବିଜେପି ସରକାର? କ'ଣ ଯୋଜନା କରିଛ? ଚାଷୀକି କହିଥିଲ ସବୁ ପ୍ରକାର ସାହାଯ୍ୟ ଦେବ, କୋଉ ସାହାଯ୍ୟ ଦେଇଛ? ଚାଷୀମାନଙ୍କ ସହିତ ଆଲୋଚନା କଲଣି? 9 ମାସରୁ ଉର୍ଦ୍ଧ୍ୱ ହେଇଗଲା ଆନ୍ଦୋଳନ। 4 ଦିନ ହେଲା ଆହୁରି ଜୋରରେ ଆନ୍ଦୋଳନ ଆରମ୍ଭ ହେଲାଣି। 82 ଭାଗେ ଚାଷୀ ହୁଅନ୍ତି ଭାରତ ବର୍ଷରେ, ଓଡ଼ିଶାରେ। ତାଙ୍କ ଜୀବନ ସହିତ ଖେଳନି ବିଜେପି। ତମେ କହୁଥିଲ କଂଗ୍ରେସ ଡାଉନ, ଆଏ ତମେ ନିଜେ ଡାଉନ। ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଧାନ ଗଣ୍ଡେ କିଣି ପାରୁନ, ପନିପରିବା କିଣି ପାରୁନ, ତେଲ ଜାତୀୟ କିଣି ପାରୁନ। ସୋରିଷ ତେଲ ଏଇନା 250 କେଜି, ଡାଲି 160। ଭୟଙ୍କର ପରିସ୍ଥିତି। ପନିପରିବା ବାଇଗଣ 60, ସାରୁ 60, ଆଳୁ 20, ପିଆଜ 20। ଅବସ୍ଥା ଶୋଚନୀୟ ଗରିବ ଲୋକଙ୍କର। ଚାଷୀ ମଲେଣି, କିଛି ସୁବିଧା ନାହିଁ। ଆମେ କହିଥିଲୁ କ୍ୱିଣ୍ଟାଲ 1930 ଟଙ୍କାରେ ନିଅ, ନାହିଁ। ଯୋଉ ପ୍ରକାର ଦେଲ 30 ଟଙ୍କା, 10 ଟଙ୍କା, 20 ଟଙ୍କା, ମାଣ୍ଡିଆରେ 20, ମକାରେ 15। ଇଏ କ'ଣ ବଢ଼ିବା ରେଟ୍? ଏ ପ୍ରହସନ ରେଟ୍, ଏ ଚିଗିଳିଆ ରେଟ୍। ଲଜ୍ଜା ବିଜେପି ସରକାର, ମୋଦୀ ସରକାର। ଭୟଙ୍କର ପରିସ୍ଥିତି ଏଇନା ଭାରତ ବର୍ଷରେ। ଦରଦାମ ହୁ ହେଇ ବଢ଼ିଲା। ଡିଜେଲ ଆଜି ବି ବଢ଼ିଛି 110, 122 ପେଟ୍ରୋଲ। ଜିଏସଟି ବଢ଼ିଛି। ହୋଟେଲ ଗଣ୍ଡେ ଖାଇଲେ ବି ଜିଏସଟି ଦେବାକୁ ପଡ଼ୁଛି। ଲୁଗା ଖଣ୍ଡେ କିଣିଲେ ଜିଏସଟି, ସଉଦା କିଣିଲେ ଜିଏସଟି, ମେଡ଼ିସିନ କିଣିଲେ ବି ଜିଏସଟି। ଭୟଙ୍କର ପରିସ୍ଥିତି। ବିଜେପି ସରକାର ପୋଛି ହେଇଯାଉଛି ବିକେଳରେ। ସେ ଆନ୍ଦୋଳନ କରିବା ପାଇଁ ଆଗେଇ ସେ ମଣ୍ଡି। ଆଉ ତମେ କ'ଣ ମଣ୍ଡି ବିଷୟରେ କହିବ ହେ ବିଜେପି ବାଲା? ଓଡ଼ିଶା ସରକାର ଦେବାଲିଆ। ଧାନ କିଣି ପାରୁନି, ମଣ୍ଡିରେ ଜାଗା ନାହିଁ, ବର୍ଷାରେ ଧାନ ନଷ୍ଟ ହେଇଯାଉଛି, ଚାଷୀ ହତାଶ, ଭୟଙ୍କର ପରିସ୍ଥିତି। ସେ ସମୟରେ ଚାଷୀକି ଛଳନା କରୁଛ, ଅଭିନୟ କରୁଛ, ଥଟ୍ଟା କରୁଛ। ୟାର ଜବାବ 2024ରେ ଚାଷୀ ଦେବେ ସାରା ଭାରତ ବର୍ଷରେ। ନରେନ୍ଦ୍ର ମୋଦୀ ମନେ ରଖିଥା।